ମା ମଙ୍ଗଳା କିପରି ସିଦ୍ଧ ଦେବୀ ରୂପେ ପୂଜା ପାଇଲେ? ଚଣ୍ଡୀ ଯୁଦ୍ଧ କଥା। ସବୁ ଅସୁର ମଲା ପରେ ମହିଷାସୁର ଓ ମା ଦୁର୍ଗାଙ୍କ ମଧ୍ୟରେ ଯୁଦ୍ଧ ଚାଲିଥାଏ। ଯୁଦ୍ଧ ଚାଲିଥିବା ସମୟରେ ମହିଷାସୁର ଯେତେ ଅସ୍ତ୍ରଶସ୍ତ୍ର ମାରୁଛି, ତାହା ପ୍ରତି ଅସ୍ତ୍ରରେ ପ୍ରତି ଶସ୍ତ୍ରରେ ଦୁର୍ଗା ତାହା ନିବାରୁଛନ୍ତି। ନିବାରଣ କଲା ପରେ ମହିଷାସୁର ଯେତେ ଯାହା କଲା, ତାହା ଜିତି ପାରିଲା ନାହିଁ। ସେହି ସମୟରେ ସେ ମାୟା ରୂପ ଧାରଣ କରିକି ମହିଷା ରୂପ ଧାରଣ କଲା। ମହାଦୁର୍ଗା ସିଂହ ରୂପ ଧରି ଆକ୍ରମଣ କଲା ସମୟରେ ସେ ନିଜ ରୂପ ଧାରଣ କଲା। ନିଜ ରୂପ ଧାରଣ କରିବା ସମୟରେ ମହାଦୁର୍ଗା ତା ବକ୍ଷସ୍ଥଳ ଉପରକୁ ମାଡ଼ି ବସି ତ୍ରିଶୂଳ ବିଦ୍ଧ କରିକି ରଖିଲେ। ରଖିବା ଫଳରେ ମହିଷାସୁର ଭାବୁଛି, ମୁଁ ତ ତ୍ରିପୁର ଜୟ କଲି, ସାମାନ୍ୟ ନାରୀ ଅବଳାକୁ ମାରିପାରିଲି ନାହିଁ। ସେହି ସମୟରେ ମହିଷାସୁର କହୁଛି, ମୁଁ ତ ମରିବି, ମା ଦୁର୍ଗାଙ୍କୁ ମଧ୍ୟ ଅଗାଧ ଜଳରେ ବୁଡ଼େଇକି ମାରିବି। ତେଣୁ ମହିଷାସୁର ଚାରିଆଡ଼େ ଭ୍ରମଣ କଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଯୁଆଡ଼େ ଗଲା, ମା ଦୁର୍ଗା ତା ପଛେ ପଛେ ଗୋଡ଼େଇକି ଥାଆନ୍ତି। ତେଣୁ ମା ମହିଷାସୁର କ'ଣ କଲା? ଅଗାଧ ଜଳ ଯେଉଁଟା କ୍ଷୀର ସାଗର ଭିତରେ ବୁଡ଼ିକି ରହିଲା। ସେହି ସମୟରେ ମା ଦୁର୍ଗା ମଧ୍ୟ ତାକୁ ତ୍ରିଶୂଳ ଭୁଷିକି ରହିଥାନ୍ତି। ସେହି ସମୟରେ ମା ଦୁର୍ଗା କହୁଛନ୍ତି, ମୁଁ ଯଦି ତ୍ରିଶୂଳ ଛାଡ଼ିବି, ତାହେଲେ ଏ ତ୍ରିପୁର ଧ୍ୱଂସ କରିଦେବ, ସର୍ବଦେବାଦେବୀଙ୍କୁ ବିନାଶ କରିଦେବ। ସେହି ସମୟରେ ମା ଦୁର୍ଗା ଚିନ୍ତିତ ହେଇଗଲେ। ଚିନ୍ତିତ ହେବା ସମୟରେ ଉପରୁ ଶୂନ୍ୟରୁ ଏକ ଦେବୀ ପ୍ରକଟ ହେଲେ। ମା ଦୁର୍ଗାଙ୍କୁ ଜଳରୁ ଉଦ୍ଧାର କଲେ। ଜଳରୁ ଉଦ୍ଧାର କରିବା ସମୟରେ ତାଙ୍କୁ ମହିଷାସୁରର ବରଦାନ ସମ୍ପର୍କରେ କହିଲେ। ମହିଷାସୁର ବରଦାନ ପାଇଥିଲା ଯେ ସେ ଯାହା ହାତରେ ମାରିବ, ତେଣୁ ତା'ର ଜାନୁଯୁଗଳ ଦେଖିବା ପରେ ମୁଁ ଯାଇକି ମରିବି। ସେହି ସମୟରେ ଦୁର୍ଗା କହୁଛନ୍ତି, ମୁଁ ଏ ଅବସ୍ଥାକୁ ମୁଁ କିପରି ଆସିବି? ସର୍ବ ଦେବାଦେବୀ ଅଛନ୍ତି। ସେହି ସମୟରେ ମା ମଙ୍ଗଳା ମାୟା କରିଦେଲେ ଚାରିଆଡ଼େ, ଚାରିଆଡ଼େ ଅନ୍ଧକାର ହେଇଗଲା। ସେହି ସମୟରେ ମା ଦୁର୍ଗା ମହାକାଳୀ ରୂପ ଧାରଣ କରିକି ମହିଷାସୁରକୁ ମାରିବେ। ମହିଷାସୁରକୁ ମାରିବା ଫଳରେ ସର୍ବ ଦେବାଦେବୀ ଖୁସି ହୋଇଗଲେ ଏବଂ ମା ଦୁର୍ଗାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ମା ଦୁର୍ଗା ସନ୍ତୁଷ୍ଟ ହୋଇ ମଙ୍ଗଳାଙ୍କୁ କହିଲେ, ତୁମରି କାରଣରୁ ଯେହେତୁ ମୋତେ ବିପଦ ସମୟରେ ସଙ୍କଟରୁ ଉଦ୍ଧାର କରିଛ, ବିପଦ କାଳରେ ଅସମୟରେ ତୁମେ ମୋତେ ସାହା ହୋଇଥିବାରୁ ତୁମେ ଆଜି ସିଦ୍ଧଦେବୀ ରୂପେ, ଆଜିଠାରୁ ସିଦ୍ଧଦେବୀ ରୂପେ ପ୍ରତି ଗ୍ରାମେ ଗ୍ରାମେ ସର୍ବମଙ୍ଗଳା ରୂପରେ ପୂଜା ପାଇବ। ତାପରେ ତାହା ଶୁଣି ସର୍ବଦେବାଦେବୀ ମା ମଙ୍ଗଳାଙ୍କ ଉପରେ ପୁଷ୍ପବୃଷ୍ଟି କଲେ, ଆଳତି କଲେ, ବନ୍ଦନା କଲେ, ସ୍ତୁତି କଲେ। ତେଣୁ ତା ସେଇ ଦିନଠାରୁ ମା ମଙ୍ଗଳା ପ୍ରତି ଗ୍ରାମରେ ସିଦ୍ଧଦେବୀ ରୂପେ ଏବଂ ସର୍ବମଙ୍ଗଳା ରୂପେ ପୂଜା ପାଉଛନ୍ତି।